ବର୍ତ୍ତମାନ ଜୀବନାନନ୍ଦ ମହାନ୍ତି ଆମର ଜଣେ ବେଷ୍ଟ ଫ୍ରେଣ୍ଡ ବିମାନନଗରରେ, ଆଉ ସେ ଡକାୟତରେ ଚାକିରି କରନ୍ତି। ବର୍ତ୍ତମାନ ସେ ପଖାଳ ଖାଉଛନ୍ତି ଆମ ସାଙ୍ଗରେ। ତାଙ୍କୁ ପଚାରିବା କେମିତି ଲାଗୁଛି ପଖାଳ ଆଜି ଆଜ୍ଞା?
ଆଜ୍ଞା।
ଭଲ ଲାଗୁଛି?
ଅତ୍ୟନ୍ତ ସୁସ୍ୱାଦୁ, ସୁନ୍ଦର, ରସାଳଯୁକ୍ତ ଇଏ ଭାତ ପଖାଳ। ଦେହକୁ ଥଣ୍ଡା, ମୁଣ୍ଡକୁ ଥଣ୍ଡା, ମନକୁ ବି ଥଣ୍ଡା ଦେବ। ଆଉ ଇଏ ହେଉଛି ଆମ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ 56 ଭୋଜ ଭୋଗ 60 ପଉଟିର ଇଏ ହେଉଛି ଗୋଟିଏ ସୁନ୍ଦର ପଦାର୍ଥ, ମାନେ ସୁନ୍ଦର ଖାଦ୍ୟ ଇଏ। ଏହାକୁ ମହାପ୍ରଭୁ ଖାଇସାରିକି ନିଦ୍ରାରେ ଯାଆନ୍ତି। ତେଣୁ ଏ ଯେଉଁ ଖାଦ୍ୟର ବହୁତ ପ୍ରକାର ପଖାଳ ଅଛି, କିନ୍ତୁ ଇଏ ଯେଉଁ ଖାଦ୍ୟ ଆମର ସଜ ପଖାଳ ହେଇଛି, ସେଥିରେ ସୁବାସିତ ପଖାଳ ଯାହାକୁ ଆମେ କହୁଛୁ, ବହୁତ ପ୍ରକାର ଛୁଙ୍କ ମଧ୍ୟ ପଡ଼ିଛି, ବଢ଼ିଆ ଲାଗୁଛି। ଏବଂ ଗୋଟିଏ ଯେଉଁ ଆମର ଯାଉଛି, ଭିତରକୁ ଯାଉଛି, ତଣ୍ଟି ଯେମିତି ଯେଉଁ ପର୍ଯ୍ୟନ୍ତ ପହଞ୍ଚୁଛି ଜଣାପଡ଼ୁଛି, ହଁ, ଗୋଟେ ଆମର ସ୍ୱାଦ ଆମେ ନେଇଛୁ। ଆଉ ତା ସହିତ ଆମର ସବୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ ହେଇଛି। ଇଏ ହେଉଛି ପୁରା ଶାକାହାରୀ, ମୁଁ ତ ଶାକାହାରୀ ବ୍ୟଞ୍ଜନ ପ୍ରସ୍ତୁତ ହେଇଛି। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଏତେ ଦିନ ପରେ ପଙ୍ଗତ, ଆମେ ଯାହାକୁ ଓଡ଼ିଆରେ କହୁ, ପଙ୍ଗତରେ ବସି ଆମେ ଖାଉଛୁ, ସମସ୍ତଙ୍କୁ ନେଇ ଖାଉଛୁ। ଆମ ଏକ ଛୋଟ ଓଡ଼ିଆ ଗାଁ କହିବାକୁ ଆମେ ଯାଉଛୁ, ସହର ଭିତରେ ଗୋଟେ ଗାଁ ରହିଛୁ ତାକୁ ଆମେ କହୁଛୁ, କାରଣ ଆମେ ହେଉଛୁ ମାଟି ପିଲା। ମାଟି ପିଲା, ଆମେ ମାଟିରେ ରହିଛୁ, ମାଟିରେ ବଢ଼ିଛୁ, ମାଟିରେ ବଢ଼ିଛୁ। ସହରରେ ରହିଲେ ମଧ୍ୟ ଆମ ଓଡ଼ିଆ ପରମ୍ପରା ଐତିହ୍ୟକୁ ଆମେ ଭୁଲି ନାହୁଁ। ସେଥିପାଇଁ ମାର୍ଚ୍ଚ 20 ତାରିଖ ପଖାଳ ଦିବସକୁ ଆମେ ପାଳନ କରୁଛୁ। ବହୁତ ଆମ ଜାତିର, ଆମ ଗର୍ବର ଇଏ ହେଉଛି ଗୋଟେ ସୁନ୍ଦର ଖାଦ୍ୟ। ମୁଁ ଅପେକ୍ଷା କରୁଛି ସମସ୍ତଙ୍କୁ ଖାଆନ୍ତୁ, ବଢ଼ିଆ ଲାଗିବ, ମଜା ଲାଗିବ। ଜୟ ଜଗନ୍ନାଥ।
ଆଉ ଏଇ ଯେଉଁ ପଖାଳ ଖାଉଛନ୍ତି, ସେ ଯେଉଁ ତୋରାଣୀ ପିଅନ୍ତି, କେମିତି ପିଅନ୍ତି ଦେଖେଇ ଦିଅନ୍ତୁ ଟିକେ।
ତ ଆମର ଓଡ଼ିଆ କହନ୍ତି, ଓଡ଼ିଆ ପୁଅର ଇଏ ହେଉଛି ଭାତ ହାଣ୍ଡି, ପଖାଳ କଂସା।
ଆହା।
ପଖାଳ ଭାତ, ବଡ଼ି ଚୁରା, ଆମ ଶାଗ ଭଜା ଥିଲା, ଆଉ ଇଏ ସବୁ ବାଇଗଣ, ଇଏ ତ ଆମର ମାଟିର ଜିନିଷ। ଆଉ ମହାପ୍ରଭୁ ଆମକୁ ଗ୍ରହଣ କରନ୍ତି ସେଇ ଖାଦ୍ୟ, ଯେଉଁ ଖାଦ୍ୟ ଓଡ଼ିଶାରେ ହିଁ ହୁଏ। ତେଣୁ ତାଙ୍କଠାରୁ ବଡ଼ ଓଡ଼ିଆ କେହି ନାହାନ୍ତି। ତେଣୁ ପ୍ରଭୁଙ୍କର ଜିନିଷ ଆମେ ଖାଉଛୁ, ବଢ଼ିଆ ଲାଗୁଛି।
ଟଙ୍କ ତୋରାଣୀରେ ମୋର ଆଶ।
ହଁ, ମହାପ୍ରଭୁଙ୍କର ତ ସବୁଠାରୁ ପାନୀୟ ଟଙ୍କ ତୋରାଣି।
କଣ? ଟଙ୍କ ତୋରାଣୀ, ଟଙ୍କ ତୋରାଣୀ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଟିକେ ତୋରାଣୀ କାହିଁ? ତୋରାଣୀ।
ଆପଣ ଜୁମ୍ କରିଦେଇଛନ୍ତି।
ମତେ କୁହ।
ଆଜ୍ଞା, କେମିତି ହେଇଛି ପଖାଳ? କେମିତି ଲାଗୁଛି?
ପଖାଳ ତ ମସ୍ତ ହେଇଛି।
କି ମଲ୍ଲି ଫୁଲ ପଖାଳ ନା କି ପଖାଳ?
ମଲ୍ଲିଫୁଲିଆ ପଖାଳ। ମୁଁ ଆପଣଙ୍କୁ ଦେଖେଇବି ପଖାଳ ତୋରାଣୀ କେମିତି ପିଅନ୍ତି।
ହଁ ହଁ
ହଁ, ତେଣୁ ଏତେ ସୁନ୍ଦର ଆଇଟମ୍ ଭିତରେ ସବୁଠୁ ଆମେ ଶ୍ରେଷ୍ଠ କିଏ? ଇଏ ହେଉଛି ପଖାଳଟା, ମାନେ ଭାତ ଦହିଟା ହେଉଛି ଶ୍ରେଷ୍ଠ,
ଯୋଉଠି ଜଗନ୍ନାଥଙ୍କର ପ୍ରିୟ।
ତେଣୁ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ଦହି ଭାତ ପିଇବେ, ଦହି ପଖାଳ କେମିତି।
ସୁଟ ସୁଟ କରି ପିଇବେ। ମଜା ଲାଗିଲା?
ଏ ଭିତରେ ଦହି ଆଉ ଯେଉଁ ଭାତର ସମ୍ମିଶ୍ରଣଟା, ଲୁଣ ଆଉ ସବୁ ମାନେ ତାର ମସଲା ସାଙ୍ଗରେ ବଢ଼ିଆ ଟେଷ୍ଟ ହେଇଛି। ତେଣୁ ସମସ୍ତଙ୍କୁ ଦେଖାନ୍ତୁ କେମିତି ପିଉଛନ୍ତି। କାହିଁ ଆଜ୍ଞା ଆପଣ?
ଟିକେ ଆପଣ ପିଇକି ଦେଖେଇଲେ, କେମିତି ଖାଉଛନ୍ତି, ପିଉଛନ୍ତି।
ଦହି ପଖାଳ କେମିତି ପିଅନ୍ତି?
ଡାଇରେକ୍ଟଲି ଏମିତି।
ହଁ, ଆମର ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ କ'ଣ ନାଁଟା ଆପଣଙ୍କର?
ନରେଶ କୁମାର ନାୟକ।
ଆଜ୍ଞା।
ବଢ଼ିଆ ହେଇଛି।
ଭଲ ହେଇଛି ପୁରା, ଓଡ଼ିଆ ସ୍ୱାଦ, ଓଡ଼ିଆ ଛୁଙ୍କ ପୁରା।
ଓଡ଼ିଆ।
ଏଇଠି ଆମର ଶତପଥୀ ବାବୁ କେମିତି ଦହି ପିଅନ୍ତି?
ଶତପଥୀ ଆଜ୍ଞା। ସେ ଟିକେ ପିଇ ଦିଅନ୍ତୁ।
ମାନିବାକୁ ପଡ଼ିବ ଆଜ୍ଞା। ପଖାଳ ବଡ଼ ସୁନ୍ଦର, ବଡ଼ ଟେଷ୍ଟି।
ଓହୋ।
ପିଉଛନ୍ତି? ବାପରେ, ଦହି ପଖାଳ କେମିତି?
ଆମ ଓଡ଼ିଆ ଭାରି ବଢ଼ିଆ।
ଭାରି ବଢ଼ିଆ ନା ବଢ଼ିଆ।
ହଁ, ଆତ୍ମା ଶାନ୍ତି। ଇଏ ହେଉଛି ଆତ୍ମା ଶାନ୍ତି ହୋଟେଲ। ଆଚ୍ଛା।
ତେଣୁ ଆମର ମା ମାନେ ଅଛନ୍ତି।
ହଁ, କେମିତି ପଖାଳ ପିଇଲେ ଆପଣ? ତୋରାଣୀ ପିଇ ଦିଅନ୍ତୁ ଟିକେ, ତୋରାଣୀ ପିଇ ଦିଅନ୍ତୁ। ହଁ, ଅତୀବ ସୁନ୍ଦର, ସୁସ୍ୱାଦୁ ଆଉ ରସାଳ ନା କ'ଣ? ମନ ଶାନ୍ତି ହେଇଗଲା ମା? ଆଜ୍ଞା, ଆପଣଙ୍କର? ହଁ, ଆଜ୍ଞା, ମଜା। ଝିଅ କେମିତି? ତମେ ପିଇକି ଦେଖ କେମିତି ପିଉଛ।
ପଖାଳ କଂସା ପିଆ ହେଉଛି।
କଂସା କେମିତି ଲାଗିଲା? ପଖାଳ ସହିତ କଂସା ଏକଦମ ବଢ଼ିଆ। ମ୍ୟାଡ଼ାମ୍, କେମିତି ଲାଗିଲା? ବଢ଼ିଆ ହେଇଛି, ପିଅନ୍ତୁ।
ପିଇଲେ ଦହି।
ଆତ୍ମା ଶାନ୍ତି ହେଇଗଲା। ହଁ, ହଉ ସାର୍, ଟିକେ ପଖାଳ ପିଅନ୍ତୁ, କେମିତି ପିଉଛନ୍ତି ଆମେ ଟିକେ ଦେଖିବୁ। ହଁ, ଓହୋ ସାର୍, କଂସାଟା କେମିତି ହେଇଛି? ଠିକ୍ ଅଛି। ଆପଣ କେମିତି ସାର୍, ମଜା ଲାଗିଲା?
ହଉ ହଉ ଆଜ୍ଞା, କେମିତି ଲାଗିଲା? ହଁ, ବଢ଼ିଆ, ଧନ୍ୟବାଦ। ଗୋଟେ ପିଅନ୍ତୁ ତ, ତୋରାଣୀ ପିଅନ୍ତୁ, ଜଗନ୍ନାଥଙ୍କର ପ୍ରିୟ ପରା ଟଙ୍କ ତୋରାଣୀ। ହଁ, ବେହେରାବାବୁଙ୍କର ମଧ୍ୟ ଆମେ ରେକର୍ଡ଼ କରିଦେଲୁ। ହଁ, ଆଉ ଟିକେ ପିଇ ଦିଅନ୍ତୁ। ଓଡ଼ିଆ ପୁଅର ଭାତ ହାଣ୍ଡି ଆଉ ପଖାଳ କଂସା ଆଉ। ଆଜ୍ଞା, ଠିକ୍ ଅଛି। କ'ଣ ମ୍ୟାଡ଼ାମ୍, ଆପଣ ଖାଇଲେ ନା ଖାଉନାହାନ୍ତି? କାଇଁ ଆପଣ ପଖାଳ କଂସା ବିନା ପଖାଳରେ ଖାଇବେ? ଓହୋ, ହଁ। ପୁଅ, କେମିତି ଲାଗିଲା ପଖାଳ କଂସା? ଇଏ ତୁମର ସାଇଡ଼୍ରେ କ'ଣ ଲାଗିଛି? ସାଇଡ଼୍ରେ କ'ଣ ଲାଗିଛି? ଭଲ ଲାଗିଲା? ହଉ, ପିଇଦିଅ, ପିଇଦିଅ। କେମିତି ତୋରାଣୀ ପିଇଲ? ହଁ, ପଖାଳ କଂସା ତୋରାଣୀ ପିଇଲେ ତୁଟିବ ହଂସା। ବଢ଼ିଆ ଲାଗିଲା। ପିଇଦିଅ, ପିଅ, ତୋରାଣୀ ପିଅ। ପୁରା ଏକଦମ ଖାଣ୍ଟି ଓଡ଼ିଆଣୀ ଆଉ ଆଣ୍ଠୁ ମାଡ଼ିକି ଆଉ। କେମିତି ଲାଗିଲା ପଖାଳ? ବଢ଼ିଆ ହେଇଛି। ତୋରାଣୀ ପିଇଲୁ? ତୋରାଣୀ, ତୋରାଣୀ ପିଇଲୁ। ହଁ, ମଜା। ଠିକ୍ ଅଛି। ମ୍ୟାଡ଼ାମ୍, କେମିତି ଲାଗୁଛି? ଭଲ ଅଛି? ଓକେ। କ'ଣ ହେଲା? ହଉ, ବଢ଼ିଆ ହେଇଛି। ସୁପର ସେ ଉପର। ହଁ, ସଡ଼ ସଡ଼ କରି କେମିତି ତୋରାଣୀ ପିଅନ୍ତି, ପିଅନ୍ତୁ, ଆମେ ଦେଖିବା। ଓଡ଼ିଆ ବୋହୂ କେମିତି ପିଅନ୍ତି ଆମେ ଦେଖିବୁ। ରସାଳ ସ୍ୱାଦାଧିକ। ହଁ, ଓଡ଼ିଆ ପଖାଳ। ଓ ମାଇ ଗଡ୍, ବଢ଼ିଆ। ଠିକ୍ ଠିକ୍। ମ୍ୟାଡ଼ାମ୍, କେମିତି ଲାଗୁଛି ପଖାଳ ଆପଣଙ୍କୁ? ତୋରାଣୀ ଟିକେ କେମିତି ପିଇଲେ ଦେଖିବା, ଆମ ଓଡ଼ିଆଣୀ ବୋହୂ କେମିତି ପିଅନ୍ତି। ପଖାଳ କଂସା ପିଇଲେ ତୁଟିବ ହଂସା। ହଁ, କେମିତି ଲାଗିଲା ମ୍ୟାଡ଼ାମ୍? ଆତ୍ମା ଶାନ୍ତି ହେଇଗଲା। ହଉ, ଧନ୍ୟବାଦ। ଶୁଭମ ବାବୁ, କ'ଣ କେମିତି ଆସୁଛି? ପିଉନ ତୋରାଣୀ ଟିକେ। ମଜା, ଝାକାସ ବୋଲେ ତ ଏକଦମ ଝାକାସ। ସୁଭାଶିଷ ବାବୁ, କେମିତି? ଇଏ ଆପଣଙ୍କ ମ୍ୟାଡ଼ାମ୍ ତ ଯୋଡ଼ି ହେଇ ଖାଉଛନ୍ତି ନାଇଁ? ମ୍ୟାଡ଼ାମ୍, ପିଅନ୍ତୁ, କେମିତି ପିଅନ୍ତୁ, ପିଅନ୍ତୁ ତୋରାଣୀଟା, ଆମେ ଦେଖିବୁ କେମିତି ପିଉଛନ୍ତି। ଲାଜ କ'ଣ, ଓଡ଼ିଆ ବୋହୂ ତ ଆଉ।
ସାର୍, ଆମେ ଶୁଣିଲେ ଆପଣ ପ୍ରଥମ ଥରେ ଆଜି ଏ ପଖାଳ ଖାଇଲେ।
76 ବର୍ଷରେ ଆଜି ପ୍ରଥମେ ପଖାଳ ଖାଇଲି।
ହଁ, ଅତ୍ୟନ୍ତ ଆନନ୍ଦଦାୟକ।
ଆନନ୍ଦଦାୟକ, ଭଲ ଲାଗିଲା। ଏତିକି ଯେ ଫ୍ରେଶ୍ ପଖାଳ ଥିଲା, ସଜ ପଖାଳ ଥିଲା, ତେଣୁ ଚଳିଗଲା। ବାସି ପଖାଳ ହେଲେ ମୋର କଣ୍ଠ ବସିଯିବ।
ହଁ, ହଉ, ଠିକ୍ ଅଛି।
ଏଇ ଯେଉଁ ସାର୍, କେମିତି ହେଇଛି ଆଜି ପଖାଳଟା? ଭଲ ହେଇଛି। କ'ଣ କ'ଣ ଅଛି ଆଇଟମ୍ କହିଲେ?
Mona. Hello.
ବେତନଟି ଉପମା।
ଆସ ଆସ ଆସ, ଏପଟକୁ ଆସ। ଏ ଚିଙ୍ଗୁଡ଼ି କଙ୍କଡ଼ା, ବାଲୁଗାଁ କଙ୍କଡ଼ା, କଙ୍କଡ଼ା ହେଇଛି। ସାର୍, ଆପଣ କ'ଣ ଦଉଛନ୍ତି? ଏଇଟା ଛିଞ୍ଚଡ଼ା।
ମୁଁ ଦଉଛି, ଆମେ ମୋଟେ କିଛି ଦଉନୁ।
ସାର୍, ମାଛ ବାଢୁଛ? ଆରେ ବା, ୟମି ୟମି। ଆଜ୍ଞା।
କ'ଣ ଦିଆହେଇଛି?
ମାଛ ଭଜା, ବାଇଗଣ ଭଜା, ମିକ୍ସଚର, ବଡ଼ିଚୁରା, ଘାଣ୍ଟ ତରକାରୀ, ଚିକେନ କଷା।
Very good, very good. Sir, କ'ଣ ବାଢୁଛନ୍ତି?
ମସରୁମ ଆଉ ସାଧା କରି।
ଏଇଟା ଅଛି ସାଦା, ଆଉ ଏଇଟା ଆରେ ବାପରେ!
ସାଧା କରି। ମସରୁମ।
ଆଉ ଇଏ ସାର୍ ସୁକାନ୍ତ ବାବୁ କ'ଣ ବାଢୁଛନ୍ତି? ପ୍ରଧାନ କ'ଣ? ଦହି ଭାତ। ଆରେ ବାପ, ବଢିଆ। କଂସାଟା ହେଇଛି, ଦହି କଂସା।
ବାଇଗଣ ଚେକି, ବାଇଗଣ ଭଜା।
ଚେକି ବାଇଗଣ ଭଜା। ଆଚ୍ଛା, ତମେ କ'ଣ ଦଉଛ?
Mixture salad.
ଏ ମିକ୍ସଚର ସାଲାଡ଼ ଦଉଛ? ଆଉ ଆଚ୍ଛା, ବଢିଆ।
ଦେଶୀ ବଡ଼ି ଚୁରା।
ବଡ଼ି ଚୁରା ଦଉଛନ୍ତି। ହଁ। ଏଇଟା କ'ଣ ଆଜ୍ଞା? ଏଇଟା?
ଏଇଟା ହଉଛି special mushroom chilli.
Mushroom chilli.
Paneer chilli.
Chilli paneer.
Chilli paneer.
Chilli
special chilli paneer ଆଜିର ପଖାଳ ଦିବସରେ ତିଆରି ହେଇଛି।
ଆଚ୍ଛା, ବଢ଼ିଆ। ପଖାଳ ଭଲ ଲାଗୁଛି? ଭଲ ହେଇଛି। ସବୁଠୁ କୋଉଟା ଭଲ ହେଇଛି? ହଁ। ଝିଅ, ଭଲ ଲାଗୁଛି ଖାଇବାଟା? ପଖାଳ ଖାଇବାଟା ଭଲ ଲାଗୁଛି? ସବୁଠୁ କୋଉଟା ଭଲ ହେଇଛି? ନା ଚାଖି ନାହାନ୍ତି ସବୁ? ସବୁ ଆଇଟମ୍ ଦେଖିନାହାନ୍ତି? ଆଚ୍ଛା, ହଉ, ଆପଣ ଖାଇସାରିଲେ କହିବେ କ'ଣ କ'ଣ ଆଇଟମ୍ ହେଇଛି, ହେଲା? ସେଟା ପ୍ରାଇଜ୍ ଅଛି। ଆଜି ଆପଣମାନଙ୍କୁ ପଖାଳ ଖାଇଲା ପରେ କ'ଣ ଆଇଟମ୍ ଖାଇଲେ ଯିଏ କହିପାରିବ, ହଁ, ତା ପାଇଁ ଅଛି ପ୍ରାଇଜ୍, ସମ୍ମାନ ଅଛି। ଜିନି, କ'ଣ ଆଜି ଭଲ ଲାଗିଲା? କୋଉଟା ଭଲ ଲାଗୁଛି? କ'ଣ ବଢ଼ିଆ କ'ଣ ହେଇଛି? ହଁ।
ବଡ଼ିଚୁରା, ବାଇଗଣ ଭଜା, ଆଉ ଏଇଟା ହଉଛି ମସରୁମ ପକୋଡ଼ା, ଆଳୁର ମାନେ ଭାଜି, ଚଟଣି, ଚକଟା।
ଚଟା। ଘରେ କରିକି ଖାଅ ଏଇ ସବୁ ଜିନିଷଟା ଭଲ ଲାଗେ। ହଁ।
ଏଇଟା ତ ବଢିଆ ଲାଗୁଛି।
ଏଇଟା
ପାଟିର ଟେଷ୍ଟ ହିଁ ଯାଉନି। ଆଜ୍ଞା, ଆଜି ବ୍ରେକଫାଷ୍ଟ ଆଇଟମରେ ହେଇଥିଲା ଦହିବରା ଆଉ ଘୁଗୁନି ତରକାରୀ, ଆଳୁଦମ। ଆଳୁଦମଟା ବି ବଢିଆ ହେଇଥିଲା।
କଟକି ଦହିବରା। ଆରେ ବାପରେ! ଜିଣ୍ଟୁ, କେମିତି ହେଇଛି?
ଓଡ଼ିଶା ଖାଇବା ଖାଉଛୁ।
ଆମ ଡକ୍ଟର ଜିଣ୍ଟୁ କ'ଣ?
ସ୍ପେଶାଲ ଫେଭରେଟ୍ ପନିର ପକୋଡ଼ା।
ଆଚ୍ଛା, ପନିର ପକୋଡ଼ା, ଚିଲି ପନିର।
ଚିଲି ପନିର।
ଚିଲି ପନିରଟା ଭଲ, ଚିଲି ପନିର ଭଲ ହେଇଛି। ମ୍ୟାଡ଼ାମ, ସବୁଠୁ କୋଉଟା ଭଲ ହେଇଛି?
ପଖାଳଟା ଟପ୍ ହେଇଛି।
ପଖାଳ।
ପଖାଳ ଟପ୍ ହେଇଛି।
ଆଚ୍ଛା, ପଖାଳ ଛୁଙ୍କ ଦିଆହେଇଛି।
ଆଉ ବାଇଗଣ ଏଇ ଭଜାଟି ଭଲ ହେଇଛି, ବୁଝିଲେ? ଏ ଶାଗ ବି ବହୁତ ବଢିଆ ହେଇଛି, ଆଳୁ ଚକଟା ବଢିଆ ହେଇଛି। ସବୁ ଜିନିଷ ପାଟିରେ ଛାଡୁନି, ଟେଷ୍ଟ ବହୁତ ବଢିଆ ହେଇଛି। ସବୁ ଜିନିଷ ବହୁତ ଭଲ ହେଇଛି।
ତେବେ ହଁ ମ୍ୟାଡ଼ାମ, ତାହେଲେ ଆଜି ପଖାଳ ବ୍ୟବସ୍ଥା ଭଲ ହେଇଛି, ଭଲ ଖାଇବାଟା ବଢିଆ ହେଇଛି ନାଇଁ?
ଖାଇବାଟା ବହୁତ ବଢିଆ ହେଇଛି। ସକାଳେ ଜଳଖିଆ ଦହିବରା, ଆଳୁଦମ, ଘୁଗୁନି ହେଇଥିଲା, ସବୁ ବହୁତ ବଢିଆ ହେଇଛି। ମେହନତ କରିଥିଲେ।
ମ୍ୟାଡ଼ାମ କଣ କରିଥିଲେ ଆଜି? ହଁ।
2 ଦିନର ପରିଶ୍ରମ, ବହୁତ ବଢିଆ ହେଇଥିଲା।
ଆଚ୍ଛା, ବହୁତ ବଢିଆ। ମ୍ୟାଡ଼ାମ, କଣ କହିବେ ଆଜିର ଦିନରେ? ଭାଷା ନାହିଁ, ସରିଗଲା ଭାଷା। ମ୍ୟାଡ଼ାମ, କଣ କହିବେ?
ବହୁତ ବଢିଆ ହେଇଛି।
ଭଲ ପଖାଳ ହେଇଛି, ସୁଆଦିଆ ପଖାଳ। ଆପଣଙ୍କର କେମିତି ମଲ୍ଲିଫୁଲିଆ ପଖାଳ କେମିତି ଲାଗୁଛି? ଭଲ ଲାଗୁଛି। ଆଚ୍ଛା, କଣ ନାଁଟା କହିଲେ? ହେଁ, ନିବେଦିକା। ହଉ, ଯାଉ, ସବୁଠୁ କୋଉ ଆଇଟମ୍ ଭଲ ଲାଗୁଛି ଆପଣଙ୍କୁ? ଆଚ୍ଛା ମ୍ୟାଡ଼ାମ, କେମିତି ହେଲା ଆଜି ପଖାଳ ଜିନିଷ? ଭଲ ହେଲା, ଭଲ ହେଇଛି ଆଇଟମଟା। ମ୍ୟାଡ଼ାମ, କଣ ହେଲା କହିବେ? ଦି ପଦ କହିବେ?
ଓଡ଼ିଆମାନଙ୍କର ଖାନା ହେଇଛି, ପରଫେକ୍ଟ ଅଛି ଆଉ ଟେଷ୍ଟ ଭଲ ଅଛି। ସବୁ କିଛି ଅଛି, ପଖାଳରେ ଇମ୍ୟୁନିଟି ବୁଷ୍ଟର ଅଛି।
ମ୍ୟାଡ଼ାମ, କେମିତି ଲାଗିଲା ଆଜି ପଖାଳ? ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ପେଟକୁ ସୁନ୍ଦର ଦିଶେ ପଖାଳ ଥିଲେ। ନା କଣ? ହେଲେ ସବୁଠୁ କୋଉଟା ଆଇଟମ ଭଲ ଲାଗିଲା? ଭଲ ଲାଗିଲା। ଆଚ୍ଛା, ହଁ, କ'ଣ ଝିଅ, କେମିତି ଲାଗୁଛି ଆଜି?
ବହୁତ ବଢିଆ ଲାଗୁଛି। ଗୋଟେ ନୂଆ ଏକ୍ସପିରିଏନ୍ସ ଏମିତି ପଖାଳ ଭାତ ଖାଇବା ସମସ୍ତଙ୍କ ସାଙ୍ଗରେ ବସିକି।
ଆଚ୍ଛା, ହଁ, ତମେ କ'ଣ କହିବ? କ'ଣ କେମିତି ହେଇଛି? ସବୁଠୁ କୋଉ ଆଇଟମ୍ ଭଲ ଲାଗିଲା? ତମ ସୋରିଷ ଆଇଟମଟା ଭଲ ଲାଗିଲା, ବେସର, ମହୁର, କଣ କଣ ଭଲ ଲାଗିଲା? ଭଲ। ଆଚ୍ଛା।
ବଢିଆ ହେଇଛି, ଭଲ ଅଛି।
ସାର୍, ଭଲ ଲାଗିଲା?
ବଢିଆ ବଢିଆ।
ହଁ ସାର୍। ସାର୍, ଆଉ ଆପଣଙ୍କୁ କୋଉ ଜିନିଷ ଭଲ ଲାଗିଲା?
ମାଂସ କଷାଟା ବହୁତ ବଢିଆ।
ମାଂସ, ଚିକେନଟା?
ମାଂସ।
ମାଂସ, ଆଚ୍ଛା।
ନାହିଁ।
ହଁ ସାର୍।
ଗୋଟେ ନାହିଁ, ଭଲ ହେଇଛି।
ନାଇଁ, ଭଲ ହେଇଛି। ମହାପାତ୍ର ସାର୍, କଣ କେମିତି ଲାଗୁଛି ଆଜିର ପଖାଳ ଦିବସ? ଭଲ ଲାଗୁଛି?
ଦାରୁଣ ଅଛି।
ଦାରୁଣ ଅଛି।
76 ବର୍ଷରେ ପ୍ରଥମ ପଖାଳ ଖାଉଛି।
ଯାହା ହଉ, ଆମେ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ ଆପଣମାନେ ଆସି ଆମକୁ ସହଯୋଗ କରିଥିବାରୁ। ଏତେ ସୁନ୍ଦର ଭାବରେ ପଖାଳ ଦିବସ ଆମେ ପାଳନ କରୁଛେ। ଆଉ ଏଇଟା ଗୋଟେ ମିନି ଓଡ଼ିଶା ବୋଲି ଆମେ ଭାବୁଛୁ ସାର୍। ଆଉ ଆପଣ ଆମର ସବୁ କାର୍ଯ୍ୟରେ ଏମିତି ଟିକେ ସହଯୋଗ କଲେ ବହୁତ ଖୁସି ଲାଗିବ ସାର୍। ଧନ୍ୟବାଦ ସାର୍। ସାର୍, ହଁ, କେମିତି ହେଇଛି? ଭଲ ଅଛି। ହଁ, କୁହ କୁହ କୁହ, କଣ ଲାଗୁଛି? ବହୁତ ବଢିଆ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ପେଟକୁ ସୁନ୍ଦର ଲାଗେ ପଖାଳ ଥିଲେ। ତମେ କଣ କହିବ? ଘରକୁ ସୁନ୍ଦର ଥିଲେ, ଘରଣୀ ଥିଲେ, ପେଟକୁ ସୁନ୍ଦର ଲାଗେ ପଖାଳ ଥିଲେ। ବହୁତ ବଢିଆ। ତେଣୁ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସମସ୍ତେ ପଖାଳ ଖାଇବାରେ ବ୍ୟସ୍ତ ହେଇଯାଇଛନ୍ତି ଆଉ ଆମ ସାଙ୍ଗରେ କଥା ବି କହୁନାହାନ୍ତି। ଏତେ ସୁଆଦିଆ ହେଇଛି କି ହେଇଥିବ ତ, ଏତେ ବଢିଆ ପଖାଳ ହେଇଛି। ଆଉ ଆମକୁ ଦେଖୁଛି କିଏ, ଲୋକକୁ ଦେଖୁଛି କିଏ? ଖାଲି ପେଟକୁ ଦେଖ, ପାଟିକି ଦେଖ। ଭଲ ଲାଗୁଛି ନାଇଁ? ହଉ ହଉ, ଆନନ୍ଦ କରନ୍ତୁ, ଚାଲୁ ଏମିତି। ମୁଁ ଖାଲି ଗୋଟେ ଗୋଟେ ଟଙ୍କ ତୋରାଣୀରେ ମୋର ଆଶ। ଆଜି ପଖାଳ ଭିତରେ ଟଙ୍କ ତୋରାଣୀ ସମସ୍ତେ ପିଇଲେ। ଆପଣ ପିଇଲେ ଟଙ୍କ ତୋରାଣୀ? ଆପଣ ପିଇଛନ୍ତି ଟଙ୍କ ତୋରାଣୀ? ଆପଣ ଟଙ୍କ ତୋରାଣୀ କେମିତି ଲାଗିଲା? ହେଲେ ଦହି ଟଙ୍କ ତୋରାଣୀ ନା ମଲ୍ଲି ଫୁଲିଆ ଟଙ୍କ ତୋରାଣୀ? ମଲ୍ଲି ଫୁଲିଆ ଟଙ୍କ ତୋରାଣୀ। ଟଙ୍କ ତୋରାଣୀଟା ଭଲ ଲାଗିଲା। ହେଲେ ଆପଣ ସବୁବେଳେ ଟଙ୍କ ତୋରାଣୀ ପିଅନ୍ତି? ଘରେ ପିଅନ୍ତି? ଆପଣ ଟଙ୍କ ତୋରାଣୀ ପିଅନ୍ତି? ଆପଣ ଟଙ୍କ ତୋରାଣୀ ପିଅନ୍ତି? ଏଁ? ଜଗନ୍ନାଥଙ୍କର ଟଙ୍କ ତୋରାଣୀ ଭଲ ନା ଆମର ଦହି ପଖାଳ ଭଲ? ଅରେ ମା, ତମେ ଟଙ୍କ ତୋରାଣୀ ପିଅ ତ? ଆଚ୍ଛା, ମଲ୍ଲି ଫୁଲିଆ ଟଙ୍କ ତୋରାଣୀ, ଦହି ଟଙ୍କ ତୋରାଣୀ। ହଉ ହଉ ହଉ, ଯାହା ହଉ, ଏଭଳିଆ ମା ମାନଙ୍କୁ ଦୂରରୁ ଦୂରରୁ ଜୁହାର କରୁଛୁ। ଏମିତି ସବୁଦିନ ଆମକୁ ଟଙ୍କ ତୋରାଣୀ ପିଆନ୍ତୁ। ଟଙ୍କ ତୋରାଣୀରେ ମୋର ଆଶ, କ'ଣ ସେଇଟା କହନ୍ତି? କାହିଁକି କହନ୍ତି ଟଙ୍କ ତୋରାଣୀରେ ମୋର ଆଶ? ମା ଜଣେ ଅଛନ୍ତି। ମାଉସୀ, ଟଙ୍କ ତୋରାଣୀ ପିଉଛ? ଟିକେ ପିଇକି ଦେଖେଇଲ। ଇଏ ଜଗନ୍ନାଥଙ୍କର ଟଙ୍କ ତୋରାଣୀ ପଖାଳ ଭାତ। ଆପଣ ହେଲେ ଭିତରେ ଅଛନ୍ତି, ପଖାଳ ଭିତରେ ଅଛନ୍ତି, ଆପଣ ଜଗନ୍ନାଥଙ୍କ ଭିତରେ ଅଛନ୍ତି। ମା, ପଖାଳଟା କେମିତି ଲାଗିଲା? ବଢ଼ିଆ ଲାଗିଲା। ହଁ, ହଉ ହଉ। ଏଇ ପଖାଳଟା ଦହି ପଖାଳ ନା ମଲ୍ଲିଫୁଲିଆ ପଖାଳ? ଏଇଟା କୋଉ ପଖାଳ? ଦହି ପଖାଳ ହେଇଗଲା। ଆଉ ଜଗନ୍ନାଥ ଖାଆନ୍ତି ଏଇଟା? ହଁ, ତମକୁ ଭଲ ଲାଗେ? 12 ମାସରେ କେତେ ଥର ଖାଉଛ? ସବୁଦିନ ଖାଉଛ ପଖାଳ? ଆଚ୍ଛା।